ନୂଆପଡା ଉପନିର୍ବାଚନର ପ୍ରଥମ ରାଉଣ୍ଡ ଗଣତି ସରିଯାଇଛି। ପ୍ରଥମ ରାଉଣ୍ଡରେ ବିଜେପି ଆଗୁଆ ଅଛି। ଆମ ସହିତ ବିଜେପି ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆ, ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରଥମ ରାଉଣ୍ଡରେ ପୁରା ଆଗୁଆ ଅଛନ୍ତି ସାର୍, କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ନୂଆପଡ଼ାର ବିକାଶର ଜିତ ଅଛେ। ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଯେ ବିକାଶ କରିଛନ୍ତି, ସମାଜ ସେବକ କରିଛନ୍ତି, ତାଙ୍କ ଜିତ ଅଛେ। ଭାରତୀୟ ଜନତା ପାର୍ଟିର ଜିତ ଅଛେ, ପ୍ରଧାନମନ୍ତ୍ରୀଙ୍କ ଜିତ ଅଛେ, ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜିତ ଅଛେ ଏବଂ ସମସ୍ତ ଜନସାଧାରଣଙ୍କର ଜିତ ଅଛେ, ବିକାଶର ଜିତ ଅଛେ।
ପ୍ରଥମ ରାଉଣ୍ଡରେ ଆଗୁଆ ଅଛନ୍ତି କାଣା?
ପ୍ରଥମ ରାଉଣ୍ଡରେ ଆମେ ଆଗକୁ 3800 ଭୋଟରେ ଆଗେ ଅଛୁ। ସେକେଣ୍ଡ ରାଉଣ୍ଡ ବି ପାଖାପାଖି ସରିଯାଇଛି, ସେନେ ବି ମଧ୍ୟ ଆମେ 7300 ଉପରେ ଲିଡ୍ରେ ଅଛୁ।
ଆଜି ଦେଖୁଥିଲୁ ସକାଳୁ ସକାଳୁ ବିଭିନ୍ନ ମନ୍ଦିର ଯାଇଥିଲେ, ଦର୍ଶନ କଲେ ଫେର।
ନିଶ୍ଚିତ ଭାବରେ ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ନେଇଥିଲୁ, ପ୍ରଭୁ ରାମଙ୍କ ବି ଆଶୀର୍ବାଦ ନେଇଥିଲୁ ଏବଂ ତାପରେ ମୁଁ କାଉଣ୍ଟିଂ ବୁଥକେ ଯାଇଥିଲି।
ସିଧାସଳଖ ଯୋଡ଼ି ହେଇଥିଲେ ଆମ ସହିତ ଯେଉଁ ଆମର ଜୟ ଢୋଲକିଆ, ସେ କହୁଥିଲେ ମାନେ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରଥମ ରାଉଣ୍ଡ ଅଛି ତା ସହିତ ଆଗୁଆ ଅଛନ୍ତି ଏବଂ ସେ ନିଶ୍ଚିତ ଭାବେ ଆଶାବାଦୀ ଅଛନ୍ତି ବହୁତ ଭୋଟରେ ସେ ଜିତିବେ। ବର୍ତ୍ତମାନ ସେ ପାର୍ଟି ଅଫିସ ମଧ୍ୟ ଆସିଥିଲେ, ତାଙ୍କୁ କର୍ମୀମାନେ ମଧ୍ୟ ତାଙ୍କୁ ମାନେ ଆଲୋଚନା କରୁଥିଲେ। ସମସ୍ତଙ୍କ ପାଖରେ ଏଠି ମାତ୍ର ପୁରା ଉତ୍ସାହ ରହିଛି। ତାଙ୍କର କର୍ମୀ ପାଖରେ ସବୁ ଯେତେ ଅଛନ୍ତି ବିଜେପି କର୍ମୀ ମଧ୍ୟ ସବୁ ଉତ୍ସାହ ଅଛନ୍ତି ଏବଂ ଜୟ ଢୋଲକିଆ ବିଜୟ ଲାଭ କରିବା ନେଇ ସେମାନେ ଗୋଟେ ସୁନିଶ୍ଚିତ କରିଛନ୍ତି, ଆଶା ବାନ୍ଧିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।